ଟିକେ ସାଇଡ୍ ହେଇଗଲ, ଟିକେ ଟିକେ ସାଇଡ୍ ହେଇଗଲ।
ଦିଦିଙ୍କର ସରିନି।
ସିଆଡ଼େ କୁଆଡ଼େ ପଳେଇଲ? ନିଅ ନିଅ। ଟିକେ ସାଇଡ୍ ହେଇଗଲ, ଟିକେ ଟିକେ ସାଇଡ୍ ହେଇଗଲ।
ବାହୁଡ଼ାରେ ଜଗନ୍ନାଥଙ୍କ ଚମତ୍କାର ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ସ୍ୱାମୀ। ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ବିଷୟଟି କହିବି, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ କଥା। ବହୁ ଅପେକ୍ଷା କରିଥିଲି ବାହୁଡ଼ା ରଥକୁ ଛୁଇଁବା ପାଇଁ। ଜଗନ୍ନାଥଙ୍କ ରଥ ଯାଇସାରିଥିଲା, ମୁଁ ଥେରାପିରେ ଥିଲି, ସମୟ ପାଇନଥିଲି, ରଥ ଚାଲିଯାଇଥିଲା। ବହୁତ ମନ ଦୁଃଖରେ ଅସ୍ତବ୍ୟସ୍ତ ମନ ଲାଗୁଥିଲା। କିନ୍ତୁ ହଠାତ୍ ଘଣ୍ଟ ଶବ୍ଦ ଶୁଭିଲା। ବୁଝିଲା ବେଳକୁ ଠାକୁର ଶନି ମନ୍ଦିର ପାଖରେ। ଦୌଡ଼ି ଯେତେବେଳେ ଗଲି, ସମସ୍ତେ ମୋତେ ରଥ ଦଉଡ଼ି ଦେଇ ପିଲାମାନେ ଭାରି ଆଗ୍ରହରେ ଟାଣିବା ପାଇଁ କହିଲେ, ଆଉ ରାତିର ପ୍ରସାଦ ସେବନ ପାଇଁ ମୋତେ କହିଲେ। ଜଗନ୍ନାଥଙ୍କର ସୁନ୍ଦର ଦର୍ଶନ ହେଲା। ଆମେ କିଛି ଜଣ ମିଶିକି ଯାଇଥିଲୁ। ଏତେ ଆନନ୍ଦ ଲାଗିଲା। ହଠାତ୍ ଜଗନ୍ନାଥଙ୍କର ଏ ଚମତ୍କାର ଦେଖି ମୋତେ ଭାରି ଖୁସି ଲାଗୁଛି। ଆଶା ନଥିଲା କି ବିଶ୍ୱାସ ନଥିଲା। ଜଗନ୍ନାଥଙ୍କ ରଥ ଯାଇସାରିଥିଲା, କୁନି ରଥ, ପିଲାମାନଙ୍କ ରଥ, କିନ୍ତୁ ଛୁଇଁ ପାରିବି, ଟାଣିପାରିବି, ସାମିଲ ହେଇପାରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।